ନ୍ୟାୟ ଓ କର୍ମର ଦେବତା ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ଭକ୍ତିର ସହିତ ତାଙ୍କୁ ସ୍ମରଣ କଲେ ସବୁ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶନି ଦେବଙ୍କ କୃପା ରହିଲେ ପଥର ସୁନା ପାଲଟିଥାଏ। ଶନିଦେବଙ୍କ କୋପ ଦୃଷ୍ଟିରେ ରାଜା ଶ୍ମଶାନ ଜଗୁଆଳି ପାଲଟିଥାଏ। ନବଗ୍ରହଙ୍କ ମଧ୍ୟରୁ ଗ୍ରହରାଜ ଶନିଶ୍ଚରଙ୍କର ପ୍ରମୁଖ ଭୂମିକା ରହିଛି। ବନ୍ଦର ନଗରୀ ପାରାଦୀପ ଉପକଣ୍ଠରେ ଅବସ୍ଥିତ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ଆଜି ଓଡ଼ିଶା ମଧ୍ୟରେ ରହିଥିବା ପ୍ରମୁଖ ଶନି ମନ୍ଦିର ଭାବରେ ବେଶ୍ ପରିଗଣିତ ହୋଇଛି। ଏହି ମନ୍ଦିର କାରୁକାର୍ଯ୍ୟକୁ ନେଇ ଯେତିକି ପ୍ରସିଦ୍ଧି ଲାଭ କରିଛି, ମନ୍ଦିରର ନିର୍ମାଣ କାହାଣୀ ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ଗେଟ୍ ବଜାରର ପାର୍ଶ୍ୱରେ କଦମ୍ବ ଗଛ ମୂଳେ ପଡ଼ିଥିବା ଗ୍ରହରାଜ ଶନିଶ୍ଚରଙ୍କ ଭଙ୍ଗା ଫଟୋରୁ ଆରମ୍ଭ ହୋଇଥିଲା ମନ୍ଦିରର ପରିକଳ୍ପନା। ସ୍ଥାନୀୟ ନିମିଡିହ ଗାଁର ବିଜୟ ସାହୁ ଏହାକୁ ଦେଖିବା ପରେ ଶନିଶ୍ଚରଙ୍କ ମନ୍ଦିର ନିର୍ମାଣ କରିବାକୁ ଚଳାଇଥିବା ପ୍ରଚେଷ୍ଟାରେ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ଗ୍ରାମବାସୀ।
2008 ମସିହାରେ ଆମେ ବି ସେତେବେଳୁ ଦେଖିଛୁ, ଆମର ଏଇ ଗୋଟେ ଗଛ ଥିଲା, ବଟବୃକ୍ଷ ଥିଲା, ଯେଉଁଠିକି ଆମର ଯିଏ ଶନି ମନ୍ଦିରରେ ଯିଏ ପ୍ରତିଷ୍ଠା କରିଛନ୍ତି, ସେ ସେଇ ବୃକ୍ଷ ମୂଳେ ଥରେ ଯିବା ସମୟରେ ଗୋଟେ ଫଟୋଟେ, ଭଙ୍ଗା ଫଟୋଟେ ପଡ଼ିଥିବାର ଦେଖିଲେ। ଧୀରେ ଧୀରେ ସେଇଠୁ ଆରମ୍ଭ ହେଲା ଶନି ମନ୍ଦିରର, ଶନି ମନ୍ଦିର କରିବାର ପ୍ରୟାସର ମନ ଭିତରେ ଯେଉଁ ଆଶା ଆକାଂକ୍ଷା ସେଇଠୁ ଜାଗ୍ରତ ହେଲା। ଧୀରେ ଧୀରେ ସେଇ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏଇ ଶନି ମନ୍ଦିରଟା ଓଡ଼ିଶାର ଗୋଟେ ବିଖ୍ୟାତ ଶନି ମନ୍ଦିର ଅଛି, ଯେଉଁଠି ଓଡ଼ିଶା ବାହାରୁ ସ୍ଥାନୀୟ ଲୋକମାନଙ୍କର ଅଖଣ୍ଡ ବିଶ୍ୱାସ ଯେ ସେମାନେ ଆସି ନିଜ ମନସ୍କାମନା ଯାହା ବି ଥାଏ, ଦେହ ମୁଣ୍ଡ ଖରାପ ଭଲ ମନ୍ଦ ଯାହା ବି ଥାଏ, ଏଇଠି ସେମାନେ ମନସ୍କାମନା ପୂରଣ କରନ୍ତି।
ଅକ୍ଷୟ ତୃତୀୟା ପରର ପ୍ରଥମ ଶନିବାରରେ ଗ୍ରହରାଜ ଶନିଶ୍ଚରଙ୍କ ଜଳାଭିଷେକ କରାଯାଇଥାଏ। ଏହି ଦିନ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାନସିକ ନେଇ ଗ୍ରହରାଜଙ୍କୁ ଜଳାଭିଷେକ କରିବାକୁ ଦୂର ଦୂରାନ୍ତରୁ ପାରାଦୀପ ଗେଟ୍ ବଜାର ଶନି ମନ୍ଦିରକୁ ଛୁଟି ଆସିଥାନ୍ତି। ପ୍ରତ୍ୟେକ ଶନିବାର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିଲେ ମଧ୍ୟ ଏହି ସମୟରେ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ବଜାର କମିଟି, ପୋଲିସ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ ଓ ଯଜ୍ଞ କାର୍ଯ୍ୟ ସମାପନ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଦୀର୍ଘ 18 ବର୍ଷ ଧରି ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇନାହିଁ।
ଏ ଜିଲ୍ଲା ଏବଂ ଏ ଜିଲ୍ଲାର ବାହାର ଠାରୁ ବହୁତ ଭକ୍ତମାନେ ଏଠାକୁ ଆଶା ଆକାଂକ୍ଷା ନେଇ ଆସୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଶା ପୂର୍ଣ୍ଣ ହେଉଛି। ତେଣୁ ଏଠାରେ ଜନ୍ମବାର୍ଷିକ ବି ଠାକୁରଙ୍କର 6 ଦିନ ପାଳିତ ହୁଏ, ହଜାର ହଜାର ଲୋକଙ୍କର ସମାଗମ ହୁଏ। ଅକ୍ଷୟ ତୃତୀୟା ଯିବାର ଯେଉଁ ଶନିବାର ପଡ଼େ, ସେଠାରେ ଏଠାରେ ବି ଜଳାଭିଷେକ ହୁଏ। ତେଣୁ ଧୁମଧାମରେ ପାଳନ କରାଯାଏ।
ପ୍ରଭୁଙ୍କ ଉପରେ ଆସକ୍ତି ରଖି ସମସ୍ତେ ଭକ୍ତ ଛୁଟି ଆସନ୍ତି ଏଠିକି। ସବୁ ଜାଗାରେ ସେୟା ହୁଏ। ଶନି ସିଙ୍ଗାପୁରରେ ଯେମିତି ହେଉଛି, ଏଠି ତା ତଳେ ଇଏ ଯଦିଓ ମାନ୍ୟତା ପାଇନି, କିନ୍ତୁ ଶନି ମହାରାଜଙ୍କ କୃପାରୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ମଧ୍ୟ ଏଠିକି ଆସନ୍ତି। ଯାହା ସମସ୍ତେ କହୁଛନ୍ତି, ଓଡ଼ିଶାରେ ବୋଧେ ବିରଳ ଏ ମନ୍ଦିର, ଶନି ମନ୍ଦିର ଏଇ ଗେଟ୍ ବଜାରଠାରେ ଅନୁଷ୍ଠିତ ହୋଇଛି। ଆଉ ପରିଚାଳନା ବ୍ୟବସ୍ଥା ମଧ୍ୟ ଠିକ୍ ଢଙ୍ଗରେ ଚାଲିଛି, ସବୁ ଠିକ୍ଠାକ୍ରେ ଅଛି।
କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ଯିଏ ଯେଭଳି ଭାବେ ଭକ୍ତିର ସହିତ ଡାକିଥାଏ, ତାର ମନସ୍କାମନା ସେ ପୂର୍ଣ୍ଣ କରିଥାନ୍ତି। ତେବେ ଜଣେ ବ୍ୟକ୍ତିର ପ୍ରଚେଷ୍ଟା ଓ ମୋଟର ଚାଳକମାନଙ୍କ ଅବଦାନ ଏକ ବୃହତ ମନ୍ଦିରର ପରିକଳ୍ପନା ପାଇଁ ସମ୍ଭବ ହୋଇପାରିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।